ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ଆରମ୍ଭ ହୋଇଛି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହିତ ସଦସ୍ୟ ଭି.କେ. ପଲ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଭିସି ଜରିଆରେ ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା କନଭେନସନ ହଲ୍ରେ ବସିଛି ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳେ ନୀତି ଆୟୋଗ ଉପାଧ୍ୟକ୍ଷ କହିଛନ୍ତି ଯେ 2011ରୁ 2020 ପର୍ଯ୍ୟନ୍ତ ଓଡ଼ିଶାର ମୁଣ୍ଡପିଛା ଆୟ ଦେଶର ଆୟର ତୁଳନାରେ ଅଧିକ ରହିଛି। ଓଡ଼ିଶାରେ ଭରପୁର ଖଣିଜ ପଦାର୍ଥ ମହଜୁଦ ରହିଛି ଏବଂ ତାହା କିପରି ଅଧିକ ବଢ଼ିପାରିବ ଓ ଅଧିକ ସଦୁପଯୋଗ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ ଓଡ଼ିଶାର ପର୍ଯ୍ୟଟନ ଓ କୃଷିର ଅଗ୍ରଗତି କିପରି ହୋଇପାରିବ, ସେ ନେଇ ଆଲୋଚନା କରାଯିବ। ବୈଠକରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ବିକାଶମୂଳକ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଫୋକସ ଷ୍ଟେଟ୍ ମାନ୍ୟତା ଦାବି ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ନର୍ଥ ଇଷ୍ଟ ରାଜ୍ୟ ପରି ସ୍ୱତନ୍ତ୍ର ଆର୍ଥିକ ସୁବିଧା ମାଗିପାରନ୍ତି। ସେହିପରି କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ଦାବି ସହିତ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଏବଂ କୋଇଲା ରୟାଲିଟି ଭଳି ପ୍ରସଙ୍ଗ ସ୍ଥାନ ପାଇପାରେ। ବିଜେଡିର ଯୁକ୍ତି ହେଲା, ଓଡ଼ିଶାରୁ କେନ୍ଦ୍ର ସରକାର ଅଧିକ ରାଜସ୍ୱ ପାଉଛନ୍ତି। ରେଳବାଇ ଓ ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରାଜସ୍ୱ ସଂଗ୍ରହ କରୁଛି କେନ୍ଦ୍ର। ଜିଏସ୍ଟି ଏବଂ ଅନ୍ୟ ଟିକସ ଆଦାୟ କ୍ଷେତ୍ରରେ ଓଡ଼ିଶାର ଶୃଙ୍ଖଳା ମଧ୍ୟ ରହିଛି। ହେଲେ ଓଡ଼ିଶାକୁ ଯେପରି ଅନୁରୂପ ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା, କେନ୍ଦ୍ର ପକ୍ଷରୁ ମିଳୁନାହିଁ। ଟିକେ ଅପଡେଟ୍ ନେଇଯିବା, ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି, କ'ଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବୈଠକ ଆରମ୍ଭ ହୋଇସାରିଛି। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଏବଂ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଲୋକସେବା ଭବନରେ କନଭେନସନ ସେଣ୍ଟର ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ମାଧ୍ୟମରେ ମଧ୍ୟ ବୈଠକରେ ଯୋଡ଼ି ହୋଇଛନ୍ତି। ବିଶେଷ କରି ଦେଖନ୍ତୁ, ଏଇ ବୈଠକରେ ତିନି ଚାରିଟି ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଆପଣ ଦେଖିବେ, ତା ପୂର୍ବରୁ ଯେତେବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ବିମାନ ବନ୍ଦର ପହଞ୍ଚିଲେ, ସେ ତିନି ଚାରିଟି କଥା ମଧ୍ୟ କହିଥିଲେ। ମୁଖ୍ୟତଃ ହେଉଛି ଯେଭଳି 2011ରୁ 2020 ମଧ୍ୟରେ ଦେଶର ମୁଣ୍ଡପିଛା ଆୟ ତୁଳନାରେ ରାଜ୍ୟର ଅଧିକ ରହିଛି, ତା ମଧ୍ୟ କହିଥିଲେ। ଅନ୍ୟପଟେ ଦେଖନ୍ତୁ, ଖଣିଜ ପଦାର୍ଥର କିଭଳି ସୁବିନିଯୋଗ ହୋଇପାରିବ ଏବଂ ଆହୁରି କିଭଳି ବୃଦ୍ଧି ହୋଇପାରିବ ରାଜ୍ୟରେ, ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟପଟେ ଦେଖନ୍ତୁ, ପର୍ଯ୍ୟଟନ ଏବଂ କୃଷି କ୍ଷେତ୍ରରେ କିଭଳି ବିକାଶ ହୋଇପାରିବ, ତା ଉପରେ ମଧ୍ୟ ବୈଠକରେ ମଧ୍ୟ ଆଲୋଚନା ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏ ସଂକ୍ରାନ୍ତରେ ମଧ୍ୟ ରାଜୀବ କୁମାର ମଧ୍ୟ ମତ ରଖିଥିଲେ। ତେବେ ବୈଠକ ଆରମ୍ଭ ହୋଇଛି, ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟ ସରକାର କ'ଣ ପ୍ରସ୍ତାବ ରଖୁଛନ୍ତି। ଯାହାକି ସୂଚନା ରହୁଛି ଯେ ଫୋକସ ଷ୍ଟେଟ୍ ନେଇ ଯେହେତୁ ବାରମ୍ବାର ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି, ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ମଧ୍ୟ ଦାବି ରଖିଛନ୍ତି, ତେଣୁ ଏ ଦାବିକୁ ମଧ୍ୟ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୋହରାଇ ପାରନ୍ତି, ଅର୍ଥାତ୍ ପୁନଃ ଦାବି ଉପସ୍ଥାପନ ମଧ୍ୟ କରିପାରନ୍ତି ଯେ ଫୋକସ ଷ୍ଟେଟ୍ ମାନ୍ୟତା ପାଇଁ। ଅନ୍ୟପଟେ ଦେଖିବେ, ପ୍ରତିବର୍ଷ ଯେହେତୁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ବନ୍ୟା, ବାତ୍ୟା, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଅଧିକ ପ୍ରଭାବିତ ହେଉଛି। ତେଣୁ ଏକ ଦୀର୍ଘ ମିଆଦୀ ଯୋଜନା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ କେନ୍ଦ୍ର ନିକଟରେ ରାଜ୍ୟ ମଧ୍ୟ ଦାବି ରଖିଛି। ଏ ସଂକ୍ରାନ୍ତରେ ବି ହୁଏତ ରାଜ୍ୟ ସରକାର ମଧ୍ୟ ପ୍ରସ୍ତାବ ରଖିପାରନ୍ତି। ଅନ୍ୟପଟେ ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଆର୍ଥିକ ଅନୁଦାନ କମୁଥିବା କଥା ମଧ୍ୟ କୁହାଯାଉଛି, ପୂର୍ବରୁ ମଧ୍ୟ ଏ ନେଇ ମଧ୍ୟ ଅଭିଯୋଗ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବ୍ୟାଙ୍କିଂ ସେକ୍ଟରକୁ ଗୁରୁତ୍ୱ ଦେବା କଥା କୁହାଯାଉଛି। ଅନ୍ୟପଟେ ଏଇ ଯେଉଁ ସେବା, ବିଭିନ୍ନ ସେବା ରହିଛି, ଯେଉଁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ସହାୟତା କଥା କୁହନ୍ତୁ, ନର୍ଥ ଇଷ୍ଟ ପରି ରାଜ୍ୟ ପରି ଓଡ଼ିଶାକୁ ମଧ୍ୟ ସେଭଳି ସହାୟତା କଥା କୁହନ୍ତୁ, ଏଇଭଳି ପୂର୍ବରୁ ଯେଉଁ ଦାବିଗୁଡ଼ିକ ରହିଛି, ଯେହେତୁ ନୀତି ଆୟୋଗ ଉପାଧ୍ୟକ୍ଷ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି, ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀମାନେ ରହୁଛନ୍ତି, ଏ ସମସ୍ତ ଦିଗ ଉପରେ ଏକ ପୁଙ୍ଖାନୁପୁଙ୍ଖ ବା ବିସ୍ତୃତ ଆଲୋଚନା ମଧ୍ୟ ହେବ ବୋଲି ସୂଚନା ମିଳିଛି। ହୁଏତ 2 ଘଣ୍ଟାର ଆଲୋଚନା ରହିଛି, 2 ଘଣ୍ଟା ପରେ କ'ଣ ଆଲୋଚନା ହେଇଛି ସେ ସଂକ୍ରାନ୍ତରେ ହୁଏତ ବିସ୍ତୃତ ତଥ୍ୟ ମିଳିପାରିବ। କିନ୍ତୁ ଆମେ କହିପାରିବା ଯେଉଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବିକାଶମୂଳକ କାର୍ଯ୍ୟ ଯାହା ବି ରାଜ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି, ସେ ସଂକ୍ରାନ୍ତରେ ଅଧିକ ଆର୍ଥିକ ଅନୁଦାନ ଆବଶ୍ୟକ, ସେ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟିଗୋଚର କରିବେ। ଅନ୍ୟପଟେ ଦେଖିବେ, ଯେଉଁ ଗ୍ରାମୀଣ ଭିତ୍ତିଭୂମିର ବିକାଶ କଥା, ଏ ପ୍ରସଙ୍ଗ ମଧ୍ୟ ଉଠିପାରେ। ଏଇ ଯେଉଁ ଚାରି ପାଞ୍ଚଟି ଦିଗ ରହୁଛି, ବିଶେଷ କରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ରାଜ୍ୟର ବିକାଶ ଭୂମିକି କାର୍ଯ୍ୟ କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ତଥ୍ୟ ସହିତ ଆଉ କ'ଣ ଆବଶ୍ୟକ ପଡୁଛି, କେନ୍ଦ୍ରର କ'ଣ ସହାୟତା ଆବଶ୍ୟକ।
ମୋଟାମୋଟି ଭାବେ ଅଜେଶ, ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବେ ଓଡ଼ିଶା ସରକାର ଏବଂ ନ୍ୟାଯ୍ୟ ଦାବି ମଧ୍ୟ ଦୋହରାଇବ ଓଡ଼ିଶା। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବେ। ଏଥିସହିତ ପ୍ରାୟ 1526 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ସାଂସଦ ସାମିଲ ହେବେ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 3,15,302 ପରିବାର ଏହି କାର୍ଡ ପାଇବେ। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୋଟ 48 ଗୋଟି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଥିବାବେଳେ 104 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ଅଧିକ ସୂଚନା ପାଇଁ କୈଳାସ ସାହୁ କେନ୍ଦ୍ରାପଡ଼ାରୁ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। କେମିତି ଦେଖୁଛନ୍ତି ବର୍ତ୍ତମାନ ହିତାଧିକାରୀଙ୍କ ମନରେ ଉତ୍ସାହ ଏବଂ ଖୁସି?
କେତେ ଟଙ୍କାର ପ୍ରକଳ୍ପ ଅଛି?
ନିହାତି ଭାବରେ କହିବା, ଯଦି ଆଉ କିଛି ସମୟ ପରେ, ଆଉ କିଛି ମାତ୍ର ସମୟ ମିନିଟର ଅପେକ୍ଷା ଅଛି, ଏହାପରେ ଆରମ୍ଭ ହେବ। ଯଦି କହିବା ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଜନା ବଣ୍ଟନ ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ନବ ଦାସ ଏବଂ ଯେଉଁ ରହିଛନ୍ତି ଜଳସମ୍ପଦ ଏବଂ ଲୋକ ସମ୍ପର୍କ ମନ୍ତ୍ରୀ ରହିଛନ୍ତି ରଘୁନନ୍ଦନ ଦାସ, ସେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ଏବଂ ପାଖାପାଖି 1581 କୋଟି ଟଙ୍କାର ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ। ପାଖାପାଖି ଯଦି କହିବା 54ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ, ସେଇଭଳି 104 106ଟି ପ୍ରକଳ୍ପର ଶିଳାନ୍ୟାସ ଦିଆଯିବ। ପାଖାପାଖି ନିହାତି ଭାବରେ ଆମ ସହିତ ଅଛନ୍ତି ନେତା ଅଛନ୍ତି ଏବଂ ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ମ୍ୟାଡାମ, ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ, ଗୋଟେ କହିବା ବିକାଶର ଫର୍ଦ୍ଦ ଯୋଡ଼ି ହେଉଛି କେନ୍ଦ୍ରାପଡ଼ା?
ଦେଖନ୍ତୁ, ନିଶ୍ଚିତ ଭାବରେ ବିକାଶର ପର୍ବ ଆଜି ଗୋଟେ ନୂଆ ପର୍ବ ଆଜି କେନ୍ଦ୍ରାପଡ଼ାରେ ଯୋଡ଼ି ହେବ। ଆଉ ଯଦି ଦେଖିବା, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମାଲକାନଗିରିରୁ ଆରମ୍ଭ ହୋଇଥିଲା, ଆଜି କେନ୍ଦ୍ରାପଡ଼ା ଏବଂ ଯାଜପୁର ଆଜି ସରିବ। ଆଜି ଶେଷ ଦିନ, ସବୁ ଜିଲ୍ଲା କଭର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଆଜି ଯଦି ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା କାର୍ଡ ବଣ୍ଟନ ପାଖାପାଖି 3,15,000 ହିତାଧିକାରୀ, 15,000 କାର୍ଡ ଏଠି ବଣ୍ଟା ହେବ ଫ୍ୟାମିଲିକି ଏବଂ 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ବେନିଫିଟେଡ୍ ହେବେ। ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଗୋଟେ ପରିବାରର ମୁରବୀ ଭଳି। ସେ ସବୁବେଳେ ଚାହିଁଛନ୍ତି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସମସ୍ତେ ଭଲରେ ରହିଲେ, ସମସ୍ତେ ଖୁସିରେ ରହିଲେ ସେ ମଧ୍ୟ ଖୁସିରେ ରହିବେ। ସବୁବେଳେ ସେ ଚାହିଁଛନ୍ତି ଯେ ସିଏ ଏକ ନମ୍ବର ହେଲେ ନୁହେଁ, ଓଡ଼ିଶାକୁ ଏକ ନମ୍ବର କରିବାକୁ। ଓଡ଼ିଶାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ, ବିଜୁଳି ସବୁ କ୍ଷେତ୍ରରେ ସେ ଓଡ଼ିଶାକୁ ଏକ ନମ୍ବର କରିବାକୁ ପ୍ରଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଫର୍ଦ୍ଦ କେନ୍ଦ୍ରାପଡ଼ାରେ ମଧ୍ୟ ବଳଦେବଜୀଉଙ୍କର ଏ ସ୍ଥାନ, ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ କରନ୍ତୁ, ସେ ଏଇଭଳି ଭାବରେ ଆମକୁ ସେବା ଯୋଗାଉଥାନ୍ତୁ।
କହିବେ, ଆପଣ ମଧ୍ୟ ଆଜି ହିତାଧିକାରୀ କାର୍ଡ ନେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା।
କାହିଁକି?
କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ପ୍ରଥମ କରିକି ଆମ କେନ୍ଦ୍ରାପଡ଼ାରେ ହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବଣ୍ଟନ କରୁଛନ୍ତି ଆଉ ପ୍ରତ୍ୟେକ ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି। ଆଉ ଏହି ହିଁ ତାଙ୍କର ମଧ୍ୟ ମାନେ ଶଶିଭୂଷଣ ବେହେରା ଯିଏ ଆମର ବିଧାୟକ ଆଉ ଆମ କଲେକ୍ଟର ସାହେବ ଆଉ
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, ଆଜି କାର୍ଡ ନେବେ?
ବହୁତ ଖୁସି ଅଛୁ।
କ'ଣ ପାଇଁ?
କାରଣ ଆମେ ମାନେ ଯେଉଁ ମେଡିକାଲରୁ ମୃତ୍ୟୁ ମୁଖରୁ ରକ୍ଷା ପାଇବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଡ ଦେଇଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେଥିପାଇଁ ବହୁତ ଆଜି ଖୁସି ଅଛୁ।
ତେବେ ନିହାତି ଭାବେ ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ କହିବା ଗୋଟେ ଉତ୍ସାହ ରହିଛି, ଖୁସି ରହିଛି, କାରଣ ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ ଭର୍ଚୁଆଲ ମୋଡରେ ଏବଂ ପାଖାପାଖି ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ 3,15,302 ପରିବାରର ପାଖାପାଖି 11,75,000 ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁ ରହିଛନ୍ତି, ହିତାଧିକାରୀ ରହିଛନ୍ତି, ସେମାନେ କାର୍ଡରେ ଲାଭବାନ ହେବେ ଏବଂ ଯଦି କହିବା ସ୍ୱାସ୍ଥ୍ୟ ସେବା, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରିବେ। କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ନେଇକି ଯେ ଆର୍ଥିକ ଅବସ୍ଥା ଦେଖାଯାଉଥିଲା, କିନ୍ତୁ ଯଦି କହିବା ନିହାତି ଭାବରେ ଯୋଉ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଗାଇ ଦିଆଯିବ, ତାହେଲେ ଲୋକମାନେ ଯୋଉ ହିତାଧିକାରୀ
ବିଲକୁଲ କୈଳାସ, ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ, ଏହାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏହି କାର୍ଡ ଅନେକ ସହାୟକ ହେବ ଏବଂ ଅନେକ ଗରିବ ଗୁରୁବା ମଧ୍ୟ ଏହି କାର୍ଡ ଦ୍ୱାରା ଲାଭବାନ ହୋଇପାରିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ସାମିଲ ହେବ ଯାଜପୁର ଜିଲ୍ଲା। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ଜିଲ୍ଲାର 4,14,000ରୁ ଅଧିକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ଫଳରେ 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସ୍ମାର୍ଟ କାର୍ଡ ଦ୍ୱାରା ପ୍ରତି ହିତାଧିକାରୀ ପରିବାରକୁ 5 ଲକ୍ଷ ଏବଂ ପ୍ରତି ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରିବ। ଏହା ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ଦେଖିବା କରୋନା ସମ୍ପର୍କିତ ଖବର। ତେବେ ଆମେ ଆପଣ